ରାଜ୍ୟରେ ବୃଦ୍ଧି ପାଉଥିବା ହାତୀ ମୃତ୍ୟୁ ପ୍ରସଙ୍ଗରେ ହାଇକୋର୍ଟଙ୍କ ଉଦ୍ବେଗ। ହାତୀ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କର ସତ୍ୟପାଠକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ ହାତୀ ଜଗୁଆଳିମାନଙ୍କୁ ହାତୀ ମୃତ୍ୟୁ ପାଇଁ ଦାୟୀ କରାଯିବାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ସତ୍ୟପାଠରେ ଅସମ୍ପୂର୍ଣ୍ଣ ତଥ୍ୟକୁ ନେଇ କୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ପୁନର୍ବାର ପିସିସିଏଫ୍କୁ ନିଜେ ସତ୍ୟପାଠ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। ଗତ 5 ବର୍ଷରେ କେତେ ହାତୀ ଶିକାରୀଙ୍କର ଗୁଳିରେ ମରିଛନ୍ତି, କେଉଁ ସ୍ଥାନରେ ଏହି ଘଟଣା ଘଟିଛି ଏବଂ ସେଥିପାଇଁ କେତୋଟି ମାମଲା ଦାୟର ହୋଇଛି, କେତେଜଣ ଶିକାରୀ ଗିରଫ ହୋଇଛନ୍ତି, ମାମଲାଗୁଡ଼ିକର ଫଳାଫଳ କ'ଣ, ହାତୀ ମୃତ୍ୟୁ ରୋକିବା ପାଇଁ ଗଠିତ ସ୍ପେଶାଲ ଟାସ୍କ ଫୋର୍ସ କ'ଣ କାର୍ଯ୍ୟ କରୁଛି ସେ ନେଇକି ହାଇକୋର୍ଟ ଜାଣିବା ପାଇଁ ଚାହିଁଛନ୍ତି। ଏସବୁ ପ୍ରସଙ୍ଗରେ 2 ସପ୍ତାହ ମଧ୍ୟରେ ପିସିସିଏଫ୍ ନିଜେ ସତ୍ୟପାଠ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। ଆସନ୍ତା ଶୁଣାଣିରେ ପିସିସିଏଫ୍ ନିଜେ ଭିଡିଓ କନଫରେନ୍ସିଂ କୋର୍ଟରେ ଉପସ୍ଥିତ ରହିବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ଆସନ୍ତା ଅଗଷ୍ଟ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆଜ୍ଞା, ସରକାର ଆଜି ଯେଉଁ ଜବାବ ଦାଖଲ କରିଛନ୍ତି, ତା ଉପରେ ମାନ୍ୟବର ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଅସନ୍ତୁଷ୍ଟ ମଧ୍ୟ ହେଉଛି ପ୍ରକାଶ କରିଛନ୍ତି। କାହିଁକିନା ସରକାର ତରଫରୁ ଯେଉଁ ହେଉଛି ପିସିସିଏଫ୍ଙ୍କ ତରଫରୁ ଯେଉଁ କନଜରଭେଟର ହେଉଛି ଦେଇଛନ୍ତି, ଏଫିଡେଭିଟ୍ ଦେଇଛନ୍ତି, ସେ ଏଫିଡେଭିଟ୍ ସେ ଡିଟେଲ୍ସ ଦେଇନାହାନ୍ତି। ଆଉ ସେଇଟାକୁ ଗୋଟେ ପ୍ରକାର ହେଉଛି କୋର୍ଟକୁ ଗୋଟେ ଭ୍ରମ ସୃଷ୍ଟି କଲା ଭଳିଆ ହେଉଛି କାଉଣ୍ଟର ଦେଇଛନ୍ତି, ଯେଉଁ କାଉଣ୍ଟରରେ ସେ ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି ଆଜି ପର୍ଯ୍ୟନ୍ତ ଗତ 5 ବର୍ଷ ଭିତରେ କେତେ ପୋଚିଂ ହେଇଛି ଆଉ କେତେ ଟ୍ରାଏଲ୍ ହେଇଛି। ଦେଟୁ ଯେଉଁ ଟାସ୍କ ଫୋର୍ସ ହେଉଛି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଗଠନ କରିଛନ୍ତି, ସେଇମାନେ ଆଜି ପର୍ଯ୍ୟନ୍ତ କେତେ ଲୋକ ଉପରେ ଆକ୍ସନ୍ ନେଇଛନ୍ତି, କେତେ ଲୋକଙ୍କୁ ହେଉଛି ଏପର୍ଯ୍ୟନ୍ତ ପ୍ରସିକ୍ୟୁଟ୍ ହେଇଛି, କେତେ ଲୋକ ଆରେଷ୍ଟ ହେଇଛନ୍ତି, ତା ଉପରେ କୌଣସି ତଥ୍ୟ ରଖିନାହାନ୍ତି।